Hello friends, welcome to our YouTube channel Odisha Competition. ଆଜି ଫ୍ରେଣ୍ଡସ୍, ଆଜି ଆମେ ଦେଖିବା OICL AO recruitment 2025। OICL AO recruitment 2025 apply online for ଆପଣଙ୍କର 300 ପୋଷ୍ଟ ରହିଛି। ଯେଉଁ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ଼, ଆପଣଙ୍କର ଏଇଟା ପିଓରଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆଇଛି, ଆପଣଙ୍କର AO administrative ଅଫିସରର ଯେଉଁ ପୋଷ୍ଟ ବାହାରିଛି, ତାର ଡିଟେଲରେ ଆମେ ଦେଖିବା। ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କ'ଣ ରହିବ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ରହିବ ଦେଖିବା। ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି କେତେ ଲାଗିବ, ତାହା ମଧ୍ୟ ଆମେ ଡିଟେଲରେ ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା OICL AO recruitment 2025ର ଡିଟେଲ୍ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ଼। ଏଟା କମ୍ପାନୀ ଭାବି କମ୍ପାନୀ ଆପଣମାନେ ଭାବିବେ ନାହିଁ, ଏଟା ହେଉଛି ଆପଣଙ୍କର ପିଓରଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଏଠାରେ କେଉଁ ପୋଷ୍ଟ ବାହାରିଛି। ପୋଷ୍ଟ ନେମ୍ ହେଉଛି ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଜେନେରାଲିଷ୍ଟ ଆଉ ହିନ୍ଦୀ ଅଫିସର ପାଇଁ ଆପଣଙ୍କର ମେନଲି ରିକ୍ରୁଟମେଣ୍ଟ ହେବ। ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର, ଦେଖନ୍ତୁ, 300 ପୋଷ୍ଟ ରହିଛି, ଯେଉଁଥିରେ ଆପଣ ଜେନେରାଲିଷ୍ଟ ପାଇଁ 285 ରହିଛି ଆଉ ହିନ୍ଦୀ ଅଫିସର ପାଇଁ ଆପଣଙ୍କର 15ଟି ପୋଷ୍ଟ ରହିଛି। ସାଲେରୀ ଆପଣଙ୍କର ଦେଖନ୍ତୁ, 50,925 ଟଙ୍କାରୁ 96,765 ଟଙ୍କା ଆପଣଙ୍କର ସାଲେରୀ ରହିବ। କ୍ୱାଲିଫିକେସନ୍ ଦେଖନ୍ତୁ, graduate or PG or MA ମାଗିଛି। ତା ସହିତ ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 30 ବର୍ଷ ମାଗିଛି। ଷ୍ଟାର୍ଟିଂ ଆପ୍ଲାଏ ଡେଟ୍ ଦେଖନ୍ତୁ ଆପଣଙ୍କର 1/12/2025, ଯେଉଁଟା 4 ଡିସେମ୍ବର ଆପଣଙ୍କର ଆପ୍ଲିକେସନ୍ ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 15 ଡିସେମ୍ବର। 15 ଡିସେମ୍ବର ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, orientalinsurance.org.in। ଏଟା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ମୁଁ କହିଲି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଜେନେରାଲିଷ୍ଟ ପାଇଁ ଆପଣଙ୍କର 285 ପୋଷ୍ଟ ବାହାରିଛି। ହିନ୍ଦୀ ଅଫିସର ପାଇଁ ଆପଣଙ୍କର 15ଟା ପୋଷ୍ଟ ବାହାରିଛି, 15 number of post for Hindi officer. Next ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ। ଜେନେରାଲିଷ୍ଟ ଅଫିସର ପାଇଁ ଆପଣଙ୍କର mainly graduate or PG in any stream with at least 50 60% ଆପଣଙ୍କର ମାର୍କ ରହିଥିବା ଦରକାର ଏଗ୍ରିଗେଟ୍, ଆଉ 55% ଆପଣଙ୍କର SC ST ପାଇଁ ମାଗିଛି। ଜେନେରାଲ ମାନଙ୍କ ପାଇଁ 60%, SC ST ପାଇଁ ଆପଣଙ୍କର 55% ହେଲେ ଚଳିବ ଫର୍ ଜେନେରାଲିଷ୍ଟ ଅଫିସର ପୋଷ୍ଟ ପାଇଁ। ନେକ୍ସଟ ଦେଖନ୍ତୁ, ହିନ୍ଦୀ ରାଜଭାଷା ଯେଉଁ ହିନ୍ଦୀ ଅଫିସର ବାହାରିଛି, ହିନ୍ଦୀ ଅଫିସର ତାର କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। Master degree from recognized university in Hindi with English as a compulsory or elective subject ରହିଥିବା ଦରକାର। ତା ସହିତ ଆପଣଙ୍କର ଆଟଲିଷ୍ଟ 60% ଆପଣଙ୍କର ଏଗ୍ରିଗେଟ୍ ଥିବା ଦରକାର for OBC or general candidate ପାଇଁ। SC ST ମାନଙ୍କ ପାଇଁ 55% ହେଲେ ଚଳିବ। Or master degree in Hindi or English ରହିଥିବା ଦରକାର। ତା ସହିତ ଆପଣଙ୍କର ଇଲେକ୍ଟିଭ୍ ହିନ୍ଦୀ ଇଂଲିଶ ଆପଣଙ୍କର ଯେଉଁଟା ହେଲା ଗୋଟେ ଇଂଲିଶ ନହେଲେ ହିନ୍ଦୀ ଆପଣଙ୍କର ଇଲେକ୍ଟିଭ୍ ଥିଲେ ମଧ୍ୟ ଚଳିବ। ତା ସହିତ ଏଗ୍ରିଗେଟ୍ 60% ଆଉ ରହିଥିବା ଦରକାର for general candidate or OBC candidate. SC ST ମାନଙ୍କ ପାଇଁ 55% ଥିଲେ ହେବ। ଏଜ୍ ଲିମିଟ୍ ଯେଉଁଟା ମୁଁ ଆପଣଙ୍କୁ କହିଲି, 21 ବର୍ଷ ଆପଣଙ୍କର ମିନିମମ୍ ହେବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କର 30 ବର୍ଷ ଦରକାର। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ସାଲେରୀ, ବେସିକ୍ ସାଲେରୀ ଆପଣଙ୍କର 50,925 ଟଙ୍କା, 50,925 ରହିବ। ତା ସହିତ ଆପଣଙ୍କର ଅଦର ଆଲାଉନ୍ସ ମିଶି ଆପଣଙ୍କର ଆପ୍ରୋକ୍ସିମେଟ୍ 85,000 ଆପଣଙ୍କର ସାଲେରୀ ହେଇଯିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ରହିଛି। ଆପ୍ଲିକେସନ୍ ଫି କ'ଣ ରହିଛି ଦେଖନ୍ତୁ। SC ST PWD candidate ମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫି ରହିଛି। Other than SC ST PWD candidate ମାନଙ୍କ ପାଇଁ 1000 ଅର୍ ଆପଣଙ୍କର 1000 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟା ମୁଁ କହିଲି ଆପଣଙ୍କର ଷ୍ଟାର୍ଟିଂ ହେଇଯାଇଛି 1 ଡିସେମ୍ବର 2025ରୁ, ଆପଣଙ୍କ ଲାଷ୍ଟ ଡେଟ୍ 15 December 2025। Application fee last date ହେଉଛି ଆପଣଙ୍କର 15 ଡିସେମ୍ବର 2025। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଟାୟାର 1 ଏକ୍ଜାମ୍ ଡେଟ୍ ମଧ୍ୟ ଦିଆଅଛି। ଦେଖନ୍ତୁ, 10 ଜାନୁଆରୀ 2026 ଆପଣଙ୍କର ଏକ୍ଜାମ୍, 10 ଜାନୁଆରୀ 2026 ଆପଣଙ୍କର ଏକ୍ଜାମ୍ ହେବ ଟାୟାର 1। ଟାୟାର 2 ଏକ୍ଜାମ୍ ମଧ୍ୟ ଦିଆଅଛି। ଦେଖନ୍ତୁ, 28/2/2026, 28 ଫେବୃଆରୀରେ ଆପଣଙ୍କର 2 ଏକ୍ଜାମ୍ ହେବ। ତାପରେ ଇଣ୍ଟରଭ୍ୟୁ ଆପଣଙ୍କର ପରେ ନୋଟିଫାଏ କରାଯିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍। ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର 100 ମାର୍କର ରହିବ। ଅନଲାଇନ୍ରେ କଣ୍ଡକ୍ଟ କରାଯିବ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ ଦେଖନ୍ତୁ ଆପଣଙ୍କର, ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ରହିବ। ତା ସହିତ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ମଧ୍ୟ ରହିବ। ଡେସ୍କ୍ରିପ୍ଟିଭ୍ ଆପଣଙ୍କର 30 marks will be tested of English language। 10 mark ଯେଉଁଟା ପ୍ରେସିଜ୍ ରହିବ ଆଉ 20 ମାର୍କ ଆପଣଙ୍କର ଏସେ ରହିବ। The objective of test 2 hour। ଯେଉଁଟା ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ 2 ଘଣ୍ଟା ହେବ। ଆପଣଙ୍କର ସବୁ ସେକ୍ସନରୁ ଯେଉଁ ପ୍ରିଲିମ୍ରେ ଏକ୍ଜାମ୍ ହୁଏ, ସେଟା ଆପଣଙ୍କର 2 ଘଣ୍ଟା ଦେଇଛି ଆପଣଙ୍କର ଟାଇମିଂଟା। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିଲା ଯେଉଁ OICLର ଏଓ ରିକ୍ରୁଟମେଣ୍ଟର ଡିଟେଲ୍ ଡିସ୍କସନ୍ କଲା। ତା ସହିତ ମୁଁ ଆପଣଙ୍କର ଦେଖେଇବି ଅଫିସିଆଲ୍ PDFଟା, ଯେଉଁ ନୋଟିଫିକେସନ୍ ଅଫିସିଆଲ୍ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ସେଟା ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ଯେଉଁ ପ୍ରୋଭାଇଡ଼ କରାଯାଇଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟା। The Oriental Insurance Company, wholly owned by Government of India। ଦେଖନ୍ତୁ, ଏଇଟା ହେଉଛି ପିଓରଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୋଲ୍ ଲେଖା ଅଛି ଆପଣଙ୍କର। ଦେଖନ୍ତୁ, ଏଠାରେ wholly owned by Government of India, Government of India ଦ୍ୱାରା ଏଇଟା ଓନ୍ କରାଯାଇଛି। ତ ଆପଣମାନେ ଭାବିବେନି ଏଇଟା ଗୋଟେ ପ୍ରାଇଭେଟ୍ କମ୍ପାନୀ ବୋଲି। ଏଇଟା ହେଉଛି ପିଓରଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଦେଖନ୍ତୁ, ଯେଉଁ ଡେଟ୍ ଗୁଡ଼ାକ ଆମେ ଡିସ୍କସନ୍ କଲା, ସେଇ ଡେଟ୍ ମଧ୍ୟ ଦିଆଅଛି। ଦେଖନ୍ତୁ ଏଇଟା, ତା ସହିତ ନମ୍ବର ଅଫ୍ ଭ୍ୟାକେନ୍ସି ଦେଖନ୍ତୁ, ଏଇଟା ଫୁଲ୍ଲି ଆପଣଙ୍କର ନୋଟିଫାଏ କରାଯାଇଛି। ଏଠି କେଉଁ କ୍ୟାଟେଗୋରୀ କେତେ ଅଛି, ଆପଣମାନେ ନିଜେ ଡାଉନଲୋଡ଼୍ କରି ଦେଖିଦେବେ। ମୁଁ ଏଇଟା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଠୁ ଡାଉନଲୋଡ଼୍ କରି ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପୁରା ଅଫିସିଆଲ୍ ୱେବସାଇଟ୍ର ଯେଉଁ ପ୍ରୋଭାଇଡ଼ କରାଯାଇଛି ନୋଟିଫିକେସନ୍ଟା। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିଲା ଯେଉଁ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ଼ ତରଫରୁ ଏଓ ପୋଷ୍ଟ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ତାର ଆମେ ଡିଟେଲ ଡିସ୍କସନ୍ କଲା। ତ ଫ୍ରେଣ୍ଡସ୍, ଏଇଭଳିଆ ନୋଟିଫିକେସନ୍, ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମିଶନକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। Thank you.